ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କିଆକଟା ବ୍ରିଜ୍। କିଆକଟା ବ୍ରିଜରେ ବର୍ତ୍ତମାନ ପାଣି ପୁରା କମ୍ ଅଛି।
କମ ଅଛି। ଏପଟେ ସିନା ଏଇଟା ସିନା କମ ଲାଗୁଛି, ନହେଲେ ଭିତରେ କେତେ ଥିଲା ଯେ।
ଏବେ ପାଣି ଅଛି। ମନ୍ଦିର ପଳେଇ ଆସିଲା ଏବେ। ଦେଖନ୍ତୁ ଦେଉଳଝରି ମନ୍ଦିର। ବ୍ରିଜ ତଳେ ଦେଇକି ଯିବ ମନ୍ଦିର। ଟିକେଟ। ବାହାରେ ଚନ୍ଦନ ଚିତା ପୁରା ଲଗେଇ ଲଗେଇ ଆସୁ। ସୋ ଫ୍ରେଣ୍ଡସ୍, ଏଇଟା ସୋମବାର ଆଉ ଆମେ ଆସିଛୁ ଦେଉଳଝରି ମନ୍ଦିର। ତ ମୋର 16 ସୋମବାର ମୁଁ କରୁଛି। ଆଉ 16 ସୋମବାରରେ ଆଜିକୁ ହେଲା 5 ପାଳି ଆଉ ରହିଲା 11 ପାଳି। ତ ମୁଁ କେମିତି ସୋମବାର କରୁଛି ଆଉ କେଉଁ କେଉଁ ମନ୍ଦିର ଯାଉଛି, ଆପଣମାନଙ୍କ ସହ ମୁଁ ନିଶ୍ଚୟ ସେୟାର କରିବି। ଆଉ ଲାଷ୍ଟ ପାଳି ବି ଦେଖେଇବି ମୁଁ କେଉଁ ମନ୍ଦିର ଯିବି। ତ ଦେଖନ୍ତୁ, ଏଇଟା ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। ଆଉ ଏଇଟା ନଡ଼ିଆ କଦଳୀ ଏଠୁ ମୁଁ କିଣୁଛି। ଆଉ ମନ୍ଦିରଟା ଦେଖିପାରୁଥିବେ ଆପଣମାନେ। ଆମର ସାର୍ଙ୍କର ଦେହ ଖରାପ ହେଇଥିଲା, ତ ସେଇଦିନଠୁ ମୋର ମାନସିକ ଥିଲା, ତ ମୁଁ ଏଇ ମନ୍ଦିରରେ ନାଗ ନାଗୁଣୀ ଦେବି ବୋଲି। ତ ସାର୍ଙ୍କର ଦେହ ପୁରା ଭଲ ହେଇଗଲା ଆଉ ମୋ ମାନସିକ ବି ପୂର୍ଣ୍ଣ ହେଇଗଲା। ତ ମୁଁ ଏଇ ମନ୍ଦିରରେ ଆଜି ନାଗ ନାଗୁଣୀ କିଣିକି ଆଣିକି ମୁଁ ଦେଇଛି।
ଆପଣ ମଙ୍ଗଳବାର କିଏ ଯେ କଲ୍ କରିବେ।
ହେଉଛି ଭରତ କୁଣ୍ଡ। ଦେଖନ୍ତୁ, ରାଜା ମୁଣ୍ଡିଆ ମାରିକି ପକା ପକା ତ ଯୋଉଠି ହେଲେ ପଡ଼ିବ। ଭିତରକୁ ପୁରା ଗଲା। ଏଇଟା ହେଉଛି ମାନେ ବାବାଙ୍କ ଆଗ ମୁହଁରେ ସେ କୁଣ୍ଡଟା, ସେଇଟା ଭରତ କୁଣ୍ଡ ବୋଲି ନାଁ ଦେଇଛନ୍ତି। ତ ଏଇଟା ପାର୍ବତୀ ମାଆଙ୍କ ମନ୍ଦିର। ତ ଏଇଟା ଯାଉଛୁ ଆମେ, ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ଏଇ ମନ୍ଦିର କେତେ ସୁନ୍ଦର ଲାଗୁଛି। ଆଉ ଯାହା ବି ମାନସିକ କରିବେ ଏଠି ନିଶ୍ଚୟ ପୂର୍ଣ୍ଣ ହେବ, ଭକ୍ତି ଭାବରେ ଯଦି ମାନସିକ କରି। ତ ମୁଁ ଏଇଠି ନାଗ ନାଗୁଣୀ ମାନସିକ କରିଥିଲି, ବହୁତ ଦିନ ହେଇଗଲା ମୋର, କିନ୍ତୁ ଭଲ ହେଇସାରିଥିଲେ ସାର୍, ଆଉ ଦେବା ପାଇଁ ଟିକେ ଲେଟ୍ ହେଇଗଲା। ତ ଏବେ ଆଣିକି ମୁଁ ଏଠି ଦେଇଛି। ଏଇଟା ଦେଖନ୍ତୁ, ମାଆଙ୍କ ମନ୍ଦିର କେତେ ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ଆପଣମାନଙ୍କୁ ମୁଁ କୁଣ୍ଡ ଗୁଡ଼ାକ ବି ଦେଖେଇବି। ମାନେ ସେ କୁଣ୍ଡରୁ ଗରମ ପାଣି, ମାନେ ବାଷ୍ପ ହେଉଥିବ ଏମିତି ଉପରକୁ ଗରମ ପାଣି ସେ କୁଣ୍ଡ ଗୁଡ଼ାକରେ। ଯେତେ ବର୍ଷା ହେଉ ବା ଶୀତ ହେଉ, ଯାହା ବି ହେଉ, ସେ କୁଣ୍ଡରେ ସବୁ ସମୟରେ ଏମିତି ଗରମ ପାଣି ହିଁ ବାହାରିବ। ତ ସେଇଟା ମାନ୍ୟତା ଅଛି ଆଗରୁ ଠାକୁରଙ୍କର, ସମସ୍ତେ ବି ଆମେ ମାନୁଛୁ। ଦେଖନ୍ତୁ, ମାଆଙ୍କ ମନ୍ଦିରରେ ମୁଁ ଏଇଟା ଟିକେ ବନ୍ଦାପନା କରିଦେଲି। ଆଉ ଟାଇମ୍ ତ ହେଇଯାଇଥିଲାଣି ଆମେ ଏତେ ବାଟରୁ ଗଲା ପରେ। ଆଉ ଆଜି ବେଶୀ ବି ଗହଳି ନଥିଲେ। ଆମେ 11ଟା 12ଟା ସମୟରେ ଏମିତି ପହଞ୍ଚିଲୁ, ତ ବେଶୀ ଗହଳି ନଥିଲେ। ତଥାପି ଗହଳି ଥିଲେ, ଯେହେତୁ ଶ୍ରାବଣ ମାସ। ଦେଖନ୍ତୁ, ମନ୍ଦିରରେ କେମିତି ଗହଳି ଧାଡ଼ି ଲଗେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଠି ପ୍ରସାଦ ଖାଇବାକୁ, ଅନ୍ନ ପ୍ରସାଦ ଆମେ ଆସିଛୁ। ଆଉ ଭାତ ହେଇଥିଲା ଆଉ ଡାଲମା, ଖଟା, ତରକାରୀ, ବହୁତ ବଢ଼ିଆ ଲାଗୁଥିଲା। ମନ୍ଦିର ଭୋଗ ତ ଭାଗ୍ୟରେ ଥିଲେ ମିଳେ। ବହୁତ ଭଲ ଲାଗିବ ମୋତେ ଏମିତି ଖାଇବାକୁ। ଆଉ ମୋ ପୁଅ ଝିଅ ବି ଖାଇଲେ, ଆମେ ଚାରି ମା ପିଲା ବହୁତ ଭଲରେ ଖାଇଲୁ। ଆଉ ଆପଣମାନଙ୍କୁ କହିଥିଲି କୁଣ୍ଡ ଦେଖେଇବି, ତ କୁଣ୍ଡ ଦେଖିବା ଚାଲନ୍ତୁ।
ରାଜା ବେବି ଏଇଟା ବାହାରି ପଡ଼ିଛନ୍ତି। ତା ବାବା କହିଲେ ନାଇଁ, ମୁଁ ଗୋଟେ ଥର ଆସିଥିଲୁ ଯେ ସାର୍ ଦେଖିଥିଲେ ବୁଲିକି, ତାପରେ ତାଙ୍କୁ ହାଲିଆ ଲାଗିଲା ଟିକେ, ଆଉ ତାଙ୍କର ଫୋନ୍ ଯେ ଫୋନ୍ ଏମିତି ଆସୁଛି, ସେଥିପାଇଁ ସେ ବସିକି କାରରେ ସିଏ ତାଙ୍କର ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି। ଦେଖନ୍ତୁ, ଏଇଟା ଗୋଟେ କୁଣ୍ଡ। କୁଣ୍ଡର ନାଁ ଗୁଡ଼ାକ ମାନେ ଦେଇନାହାନ୍ତି, ଜଣାପଡ଼ୁନି କୁଣ୍ଡର ନାଁ ଗୁଡ଼ାକ। ଏ ବେବିଟା ଆମର କେମିତି ହଜ ହଜ ଦେଖୁନ, ରାଜା ତାକୁ ବାଡ଼ଉଛି, ସେ ଉପରକୁ ପୁରା ଚଢ଼ି ଯାଉଛି। ଆଉ ଏଇଟା ଦେଖନ୍ତୁ, ସବୁ କିଆ ବୁରି, ମାନେ ପୁରା ଭିତରେ ପୁରା ଘଞ୍ଚ ଜଙ୍ଗଲ ଭଳିଆ ହେଇଛି। କିଆ ବୁରି, କିଆ ପତ୍ର ଆପଣମାନେ ଜାଣିଛନ୍ତି ନା ନାହିଁ? ଆଉ କିଆ ବୁରି, ଏଇ ବୁରିରେ ପରା ବହୁତ ମାନେ ମାଳ ମାଳ ସାପ ରହୁଥିଲେ ଆଗ, ଆମ ଜେଜେମା ଜେଜେବାପା କହୁଥିଲେ। ଆଗ କାଳରୁ ଏଇ ମନ୍ଦିରଟା ପ୍ରସିଦ୍ଧ ଅଛି। ଆଉ ଦେଖନ୍ତୁ କେତେ ଜଙ୍ଗଲ, ମାନେ ନ୍ୟାଚୁରାଲ, ସବୁ ଜିନିଷ ପୁରା ନ୍ୟାଚୁରାଲ। ଆଉ ଏପଟେ ଅଛି ଶନିଦେବଙ୍କ କୁଣ୍ଡ, ଏଠି ଲେଖା ହେଇଛି ବୋଲି ଜଣାପଡ଼ିଲା। ଆଉ ଏଠି ଆପଣମାନଙ୍କୁ ଦେଖେଇବି, କ୍ୟାମେରା ଟିକେ ଜୁମ୍ କରିକି, ମାନେ ଗରମ ପାଣି, ମାନେ ଉତ୍ତପ୍ତ ପାଣି ପୁରା ବାହାରୁଛି, ଉଷୁମ ପାଣି। ଆମ ବେବି ତ ସେଠିକି ଦେଖିକି ରହିଥାଏ ପୁରା ଆଶ୍ଚର୍ଯ୍ୟ ହେଇକିନା। ଆଉ କୁଣ୍ଡ ଗୁଡ଼ାକ ଟିକେ ପତ୍ର ପଡ଼ିକିନା ଟିକେ ମାନେ କଳା କଳା ପାଣି ଏମିତି ହେଇଯାଇଛି। ଦେଖନ୍ତୁ ପୁରା କେମିତି ପୁରା ମାନେ ଫୁଟୁଛି ପାଣି, ଦେଖନ୍ତୁ କେମିତି ତା ଗ୍ୟାସ୍ କେମିତି ଜଣାପଡ଼ୁଛି। ବେବି ଆମର ଦେଖନ୍ତୁ ଦେଖିକି ରହିଛି ସେ କୁଣ୍ଡଟା। ଆଉ ରାଜା ଯେ ଗାମଛା ଧରିକି ରହିଛି, ତା ଚନ୍ଦନ ଗୁଡ଼ାକ ଝାଳରେ ପୁରା ଇଏ ହେଇଯାଉଛି ମୁହଁ ସାରା, ସେଥିପାଇଁ ଗାମଛା ଧରିକି ରହିଛି। ଚାଲନ୍ତୁ, ଆପଣମାନଙ୍କୁ ଯଦି କୁଣ୍ଡ ଆଉ ମନ୍ଦିର ଭଲ ଲାଗେ ତ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣେଇବେ। ସେଟା ପୁରା ହଁ, ଦେଖିଲୁ ତ?
ନାଇଁ, ଫାଷ୍ଟ ଫାଷ୍ଟ ନାଇଁ, ଲାଷ୍ଟ ଜଣା ପଡ଼ିଲା ଟିକେ।
ହାୱା ବାହାରୁଛି, ମମି ଝାଳ ବାହାରୁଛି।
ବେବି ବୁଲବା ଲାଗି ଟିକେ ହେଇଥିଲା, ଆଣିଲି ଏପଟେ।
କିଛି ନା, ଆମର ବୁଲା
ଡେଇଁ ଡେଇଁ ପୁରା ବୁଲବୁ ଚା।
ଚନ୍ଦନ ସେଟା ଶୁଦ୍ଧ।
ଜଗନ୍ନାଥଙ୍କୁ ନେଲା ବେଳେ ଯେମିତି ଚନ୍ଦନ ଚନ୍ଦନ ବାସ୍ନା ତାଙ୍କର ଦେହ ମୁଣ୍ଡ, ତାଙ୍କୁ ଯିଏ ଧରିଥିବ ନା ସିଏ ବି ଚନ୍ଦନ ବାସ୍ନା।
ହେଲେ
ଦେଖେ, ଏବେ ବି କହିବି କିଆବୁରି ବିଷୟରେ ହେଲା। ଇଏ ଯେଉଁ ମନ୍ଦିରରେ ପଢ଼ୁଥିଲେ ନା ଯିଏ, ବୁଝିଲୁ କି ନାଇଁ, ମନ୍ଦିରରେ ଯେଉଁ ପଢ଼ୁଥିଲେ ହେଲା, ଏ କିଆବୁରିରେ ଆଣିକି ଭଗବାନ ତାଙ୍କୁ ମାନେ ଇଏ କ'ଣ କି ପରୀକ୍ଷା କରନ୍ତି। ଏ କିଆବୁରିରେ ପକେଇ ପକେଇ ଦିଅନ୍ତି ମାନେ ସ୍ୱପ୍ନରେ ହେଲା।
କାଣା ପକେଇ ଦିଅନ୍ତି?
ତାଙ୍କୁ ପରା, ସେ ଡରିବେ ନାହିଁ, ଡରିଲେ ସରିଲା। ଏଇଟା ଆଉ ଗୋଟେ କୁଣ୍ଡ।
ବୋଲେ କେନ୍ କିଆ ପଡ଼ିছে?
ଏଇଟା ପରା କିଆବୁରି ଯୋଉ ଭିତରେ ମାଳ ମାଳ ସାପ। ଏ ଦେଖେ, ଏଇଗୁଡ଼ାକ
ଏଇଟା
ତାଙ୍କୁ ପରୀକ୍ଷା ନିଅନ୍ତି। ଏ ଦେଖ ପାଣି, ଏଟା କୁଣ୍ଡ। ଏରାକରେ ସାପ ମାଳ ମାଳ ପୁରା ଥାନ୍ତି ଏରାକରେ ସବୁ।
ଏମିତି ତ ଦେଖା ଯାଉଛି ଗଛଟା।
ନାଇଁ।
ନାଇଁ ଥିବ ବୋଲି କାଇଁ?
ଭିତରେ ନଥିବେ ବୋଲି କାହିଁ ଗ୍ୟାରେଣ୍ଟି ନା?
ଆରେ, 100%
ସିଓର।
ରମନା ଚାଲି।
ନା।
ସାପ ମାନଙ୍କର ଘର ଭିତରେ ପଶିଯିବ ପରା ଏ।
ହନ କରି ଚାଲବା, ଛାଡ଼, ସେ ଚାଲୁ, ଛାଡ଼ ତ ଛାଡ଼।
ତଳେ ଲାଗିଛି କି ନା ସେଫ୍ଟି?
ହଁ, ଯାଉ, ଯା ଯା ଯା। ନା, କିଛି ନାହିଁ, ଯା ଟିକେ ଖାଲି ଚାଲ। ହଁ, ଯା, ସରିଲା ତ? ହଁ, ସେତିକି ଯା ଯା। ମୁଡ଼ି ହେଇ ପଡ଼ବୁ ବୋଲେ ଜାଣିବୁ, ସାପ ଆସିବେ ପୁରା। ଯା, ହଜ ଗଜିରା ଆର୍ କାଁ ହେବେ, ଯେନ୍ ବାଟରେ ହେଲେ ଯିବେ। ଆପଣମାନଙ୍କୁ ମୁଁ ସବୁ କୁଣ୍ଡ ଦେଖେଇବି ଆଜି। ଦେଖନ୍ତୁ, ଏଇଟା ଆଉ ଗୋଟେ କୁଣ୍ଡ, ଏଇଟା ଆଉ ଗୋଟେ କୁଣ୍ଡ, ଏପଟେ ଗୋଟେ। ଏପଟେ ଯିବ କାହିଁ, ଠାକୁରାଣୀ ଗୋଟେ ଅଛନ୍ ହେପଟେ ବୋଧେ, ମୁଣ୍ଡିଆ ମାରିକି ଆସିବା। ଆସ ଏ ପିଲେ, ଆସ। ଏଇନା ଗୋଟେ ଆସ ପିଲେ, ଆସ। ଏଠି ଗୋଟେ ଠାକୁରାଣୀ ଅଛନ୍ତି, ମୁଣ୍ଡିଆ ମାରିକି ଆସ। ତ ଦେଖନ୍ତୁ, ଜଙ୍ଗଲ ଭିତରେ ଗୋଟେ ଠାକୁରାଣୀ ଅଛନ୍ତି କିଆବୁରି ଭିତରେ।
ଥାଉ, ହିଁ ଦର୍ଶନ କରିଦିଅ, ପଇସା ଅଛି ନାହିଁ।
ମା ଲୋ ମା ଠାକୁରାଣୀ, ମା ଲକ୍ଷ୍ମୀ, ମା ଲୋ ମା ଅନ୍ନପୂର୍ଣ୍ଣା, ହେ ମାତା। ଏପଟେ ଗୋଟେ କୁଣ୍ଡ ନାଇଁ?
ଆସ।
ତୋ ସିନ୍ଦୁର ମୋ ମଥାରେ। ଏଇଗୁଡ଼ାକ ସବୁ ନ୍ୟାଚୁରାଲ ଜାଗା ନା ପୁରା।
ଦେଖ, ଜାଣିଛି, ଦେଖ। କୋଉଟା ଆଣବ ଖାଅ, ସେଟା କୁହ ଭେଲ ଖାଇବ ବୋଲି।